ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏବେ ସ୍ୱାମୀ ବନାଉଛନ୍ତି ଶେକ୍, ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ଆଉ ଏବେ ଭିଡ଼ିଓ କରିନେଉଛି। ପ୍ରଥମେ ସେ ପକାଇଥିଲେ ସୋଲା ଗୁଣ୍ଡ, ଓଟ୍ସ ପକାଇଲେ, ତାପରେ କଦଳୀ, ଖଜୁରୀ କୋଳି, ଆଉ ଏଥିରେ ପିନଟ୍ସ ବଟର୍ ମଧ୍ୟ ଦେଉଛନ୍ତି। ଆପଣଙ୍କ ପାଖରେ ଯାହା ଥିବ ସେୟା ପକାଇ ପାରିବେ। ଏଥିରୁ ବି ଯଦି ନାହିଁ ତ ଓଜାଡ଼ି ସାରିଲା ପରେ କାଜୁ ଆଉ ଆଲମଣ୍ଡକୁ ଟିକ ଟିକ କରି କାଟି ନେଇଛନ୍ତି, ତା ଉପରେ ଟିକେ ପକାଇଦେଲେ ଯେଉଁଟାକି ସୁନ୍ଦର ଦେଖାଯିବ ଆଉ ସେଥିପାଇଁ।
कैसा लगा?
କେମିତି ଲାଗିଲା? ଟେଷ୍ଟି।
ଦାଦା କୁଆଡ଼େ ଯିବେନି ନା କଣ? ଦାଦା ଯିବେ, ତମକୁ ପଚାରିକି ଯିବେ ନା କଣ? ଦେଖନ୍ତୁ ତମ ନଖ କେତେ ବଡ଼ ବଡ଼ ହେଇଛି। ନେଲ୍ କଟର। ହୁଁ।
କୁନୁମୁନୁ, ଏଇ କୁନୁମୁନୁ।
ଏବେ ପଳେଇ ଆସିଲା ଅଦା, ରସୁଣ, ପିଆଜ ପେଷ୍ଟ କରାହେବ। ଏବେ ମସଲାଟା ଗ୍ରାଇଣ୍ଡିଙ୍ଗ ହେବ। ଟିକେ ମସଲା ରେଡ଼ି ହେଇଗଲା ଚିକେନ୍ ହେବା ପାଇଁ। ଟିକେ ମୁଁ ପିଆଜ କାଟି ଦେଉଛି। ସ୍ୱାମୀ ଯାଇଛନ୍ତି ଚିକେନ୍ ଆଣିବାକୁ। ମୁଁ ତାରି ଭିତରେ ଯାହା ସବୁ ଲାଗିବ ସାମାନ, ପିଆଜ, ଟମାଟୋ, ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ସ୍ୱାମୀ ହିଁ ବନେଇବେ।